ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କରୁଛି, ଆଜି ଚାଉଳ ଖିରି କରୁଛି। ଆମେ ଯେଉଁ ପିଲାଦିନେ ଯେମିତି ଖାଇଥିଲେ ଚାଉଳ ଖିରି, ସେମିତି ମୁଁ କରୁଛି, ଆମ ଜେଜେମା ମା' ମାନେ ଯେମିତି କରୁଥିଲେ। ତେବେ ଆସନ୍ତୁ, ମୁଁ ଏବେ କରିବି ଚାଉଳ ଖିରି। ଆପଣ ରେସିପିଟା ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତେବେ ଆସନ୍ତୁ, ଆମେ ଏବେ କରିବା ଚାଉଳ ଖିରି। ମୁଁ ଆଜି ଚାଉଳକୁ ଭାଜିବିନି, ଡାଇରେକ୍ଟ ସେମିତି କରିବି ପ୍ଲିଜ୍। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ ବାସୁମତୀ ଚାଉଳ ନେଇଯାଇଛି, ଯେଉଁଟାକୁ କ୍ଷୀରି ଚାଉଳ ବି କୁହନ୍ତି। ଦେଖନ୍ତୁ, ସେଇଟା ଛୋଟ ଛୋଟ ଚାଉଳ ଯେଉଁ ଥାଏ, ମୁଁ ସେଇଟାକୁ ହାଫ୍ କପ୍ ନେଇଛି, ମାନେ 100 ଗ୍ରାମରୁ କମ୍ ହେବ, 50 ଗ୍ରାମ ହେବ ଚାଉଳ ନେଇଛି। ଏବେ ଦେଖନ୍ତୁ, ମୁଁ କିସମିସ୍ ଆଉ କାଜୁ ନେଇଯାଇଛି, ତାକୁ ବି ଏବେ ଭାଜିକି ରଖିବି। ମୁଁ ଫାଷ୍ଟ ଇଏରେ ଡିସ୍ରେ ରଖିଲି, ଘିଅ ଗୋଟେ ଚାମଚ ପକାଇଲି, ସେଥିରେ କିସମିସ୍ ଆଉ କାଜୁ ତାକୁ ବ୍ରାଉନ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି। ଭାଜି ଅନ୍ୟ ଗୋଟେ ଜାଗାରେ କାଢ଼ିଦେଲି। ତାପରେ ଏବେ ସେଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି। 50 ଗ୍ରାମ ଚାଉଳ, 2 ଗ୍ଲାସ୍ ପାଣି ମୁଁ ଦେଇଦେଇଛି। ପାଣି ଫୁଟିଲାଣି। ଏବେ ମୁଁ ପୂର୍ବରୁ ଚାଉଳକୁ ଭଲ ପରିଷ୍କାର ଭାବରେ ଧୋଇକି ତାକୁ 10ରୁ 15 ମିନିଟ୍ ବତୁରେଇ ଦେଇଥିଲି। ଏବେ ସେଇ ଗରମ ପାଣିରେ ସେ ଚାଉଳକୁ, କ୍ଷୀରି ଚାଉଳକୁ ପକାଇଦେଲି। ଏବେ ମୁଁ ଏବେ ଚାଉଳକୁ ପକାଇଦେଲି ସେଥିରେ। ଗ୍ୟାସ୍ ସିମ୍ରୁ ମିଡ଼ିୟମ୍ ରହିବ, ଫୁଲ୍ ଦେବେନି, ସେଇଟା ଚାଉଳଟା, ଅରୁଆ ଚାଉଳଟା ସେଇଟା ଉତୁରିଯିବ। ଏବେ ଦେଖନ୍ତୁ, ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଇଛି। ଆଉ ସେଥିରେ ଗୋଟେ ପ୍ରକାର ପତ୍ର, ଅନ୍ନପୂର୍ଣ୍ଣା ପତ୍ର, ସେଇଟା ବହୁତ ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ ପକାଇଛି। ଆପଣଙ୍କୁ ଯଦି ଭଲ ନ ଲାଗେ, ଆପଣ ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ସେଇଟାକୁ ପକାଇଦେଲି। ତାକୁ ଭଲ ଭାବେ ଗୋଳେଇ ଦେବି। ଅରୁଆ ଚାଉଳଟା ତ ତଳେ ଲାଗିଯିବ, ସେଥିପାଇଁ ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଗ୍ୟାସ୍କୁ ସିମ୍ କରି ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲି, କିନ୍ତୁ ମଝିରେ ମଝିରେ ତାକୁ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଚାଉଳ ଫୁଟିଲାଣି। ମୁଁ ସେଥିରେ ଏବେ ଚିନି ପକାଇ ଦେଇଛି। ଆପଣଙ୍କର ଟେଷ୍ଟ ଯେତିକି ଖାଇବେ ସେତିକି ଚିନି ପକାଇବେ। ମୁଁ ସେଇଟା ସେ ଭିଡ଼ିଓଟା ସ୍କିପ୍ ହେଇଯାଇଛି। ଦେଖନ୍ତୁ, ଆପଣ ଚିନି ପକାଇଦେବେ। ତାପରେ କିଛି ସମୟ ଫୁଟିଲା ପରେ ଏବେ ମୁଁ ସେଥିରେ କ୍ଷୀର ଦେଇଦେଲି। 1 ଲିଟର କ୍ଷୀରକୁ ତାକୁ ଫୁଟେଇକି ରଖିଛି, ହାଫ୍ ଲିଟର କରିଦେଇଛି। ହାଫ୍ ଲିଟରଠୁ ଟିକେ ଅଧିକା ଅଛି। ମୁଁ ସେ କ୍ଷୀରକୁ ଦେଇଦେଲି। 50 ଗ୍ରାମ ଚାଉଳରେ 1 ଲିଟର କ୍ଷୀର ମୁଁ ଦେଇଦେଇଛି। ଦେଖନ୍ତୁ, ଚାଉଳ ଏବେ ଫୁଟି ଆସିଲାଣି। ତାକୁ ମୁଁ ଟିକେ ଇଏ କରି ଦେଖନ୍ତୁ, ହେଇଗଲା। ହଁ, ଦେଖନ୍ତୁ, ମୁଁ ସେ ଚାଉଳଟା ଯେଉଁ ଥିଲା ତାକୁ ମୁଁ ଟିକେ ଘୋରିଦେଲି। ଚାଉଳଟା ଯେମିତି ଟିକେ ଫିଟିଯିବ। ଫିଟି ଫିଟି ଆସିଥିଲା, ଆଉ ଟିକେ ତାକୁ ମୁଁ ଇଏ କରିଦେଇଛି। ଏ ଦେଖନ୍ତୁ, ଚାଉଳ ଫିଟିଗଲାଣି, କେତେ ବଢ଼ିଆ ଦେଖାହେଉଛି। ଆଉ ସେଥିରେ ଚିନି ଲୁଣ ତ ପଡ଼ିଗଲା, କ୍ଷୀର ବି ପଡ଼ିଗଲା। ଏବେ ସେଥିରେ ସେଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ପୁରା ଗ୍ୟାସ୍ ସିମ୍ରେ ସେଟାକୁ ଛାଡ଼ିଦେବେ। ପ୍ରାୟ 20-25 ମିନିଟ୍ ନାଇଁ, 15-20 ମିନିଟ୍ ନିହାତି ସେଟା ଫୁଟିବ। ଫୁଟିଲେ ଚାଉଳଟା ଆଉ ଟିକେ ଚାଉଳ ଟାଇପ୍ର ରହିବ, କିନ୍ତୁ ସେଇଟା ପୁରା ସିଝି ଯାଇଥିବ ଚାଉଳଟା। ଦେଖନ୍ତୁ, ପୁରା ଫୁଟିଗଲାଣି। ଏଠାରେ ମୁଁ ଆଜି ଚାଉଳ ଭାଜିଲିନି। ଏବେ ତ ସମସ୍ତେ କରୁଛନ୍ତି, ଘିଅରେ ଚାଉଳଟା ଭାଜି ଦେଉଛନ୍ତି, କିନ୍ତୁ ମୁଁ ଏବେ ସେ କଞ୍ଚା ଚାଉଳଟା ଯେଉଁ ବତୁରେଇଥିଲି ସେଇଟାକୁ ପକାଇକି ଏବେ ତାକୁ କ୍ଷୀରି ବନାଉଛି। ଦେଖନ୍ତୁ, ପୁରା ହେଇଗଲାଣି, କ୍ଷୀରି ହେଇଗଲାଣି। 10, 15, 20 ମିନିଟ୍ ହେଇଗଲାଣି ମୋର ବସେଇବାର। ମୁଁ ଏବେ ସେ ପତ୍ର ଗୁଡ଼ା କାଢ଼ିଦେଲି। ଏବେ ଦେଖନ୍ତୁ, କେତେ ମୋଟା ହେଇଯାଇଛି ସେ କ୍ଷୀରି ଇଏଟା। ଡ୍ରାଏ ଫ୍ରୁଟ୍ ବି ପକାଇଦେଲି। ଏଇଟା ବି ବହୁତ ଭଲ ଲାଗେ। ଆପଣ ତ ପାର୍ଟି ପିକନିକ୍ରେ ସବୁଥିରେ ଖାଉଥିବେ, ସେ ପାଏସ, ଭଜା ଚାଉଳରେ ଯେଉଁ ପାଏସ ହୁଏ ସେଇଟା ତ ଖାଉଥିବେ। ଏଇଟା ଥରେ ଘରେ କରିକି ଦେଖନ୍ତୁ, କେତେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇଟା ବହୁତ ଭଲ ବି ଲାଗେ। ଯେଉଁ ପାଏସଟା ରେଡ଼୍ ଦେଖାଯାଏ, ଏଇଟା ହ୍ୱାଇଟ୍ ଦେଖାଯିବ। ଦେଖନ୍ତୁ, ମୁଁ ଗୋଟେ ଗିନାରେ କାଟି ଦେଇଛି, ଏତିକି ଅଛି। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। ଦେଖନ୍ତୁ, ଏତିକି ମୋଟା ଅଛି। ଏଇଟା ଖରା ଥଣ୍ଡା ହେଇଯିବ ଯେମିତି, ଅଧଘଣ୍ଟା ପରେ ଏଇଟା ଆଉ ଟିକେ ମୋଟା ହେଇଯିବ। ଦେଖନ୍ତୁ, ଏଇଟା କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।